ରାଜରାସ୍ତାରେ ଭିକାରୀ, ଥଇଥାନ ଯୋଜନା ବାଟବଣା। ଶିଳ୍ପନଗରୀ ଝାରସୁଗୁଡ଼ା ଜିଲ୍ଲାରେ ଏବେ ଯେଉଁଠି ଦେଖିବ ଦଳ ଦଳ ଭିକାରୀ ବୁଲୁଥିବା ଦେଖିବାକୁ ମିଳୁଛି। ସହରର ଭିତରେ ଛିଣ୍ଡା କପଡ଼ା ମଇଳାରେ ଘୋଡ଼େଇ ହୋଇଥିବା ଏହି ଭିକାରୀମାନେ ବାରି ହୋଇ ପଡୁଛନ୍ତି। ସହରର ରେଲୱେ ଷ୍ଟେସନ, ବସ୍ଷ୍ଟାଣ୍ଡ, ବିଭିନ୍ନ ମନ୍ଦିର ସମ୍ମୁଖ ସମେତ ବିଭିନ୍ନ ଅଞ୍ଚଳରେ ଭିକାରୀ ବସି ଭିକ୍ଷାବୃତ୍ତି କରୁଥିବାର ଦେଖିବାକୁ ମିଳୁଛି। ସହରରେ ଭିକ୍ଷା କରୁଥିବା ବେଳେ ସରକାରୀ ତଥ୍ୟ କିନ୍ତୁ ଓଲଟା ରିପୋର୍ଟ ଦେଉଥିବାର ପରିଲକ୍ଷିତ ହେଉଛି। ସାରା ଜିଲ୍ଲାରେ ଅଛନ୍ତି ମାତ୍ର 43 ଜଣ ଭିକାରୀ। ଜିଲ୍ଲାର କିର୍ମିରା, ଲଖନପୁର ଓ ଲଇକେରା ବ୍ଲକରେ ଗୋଟିଏ ବି ଭିକାରୀ ନଥିବା ସରକାରୀ ସୂତ୍ରରୁ ପ୍ରକାଶ ପାଇଥିଲା। ରାଜ୍ୟ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ପ୍ରଣୟନ କରିଥିବା ବେଳେ ଭିକାରୀ ଥଇଥାନ ଯୋଜନା ମଧ୍ୟ ଆରମ୍ଭ କରିଥିଲେ। ସରକାର ବାରମ୍ବାର ଭିକାରୀମାନଙ୍କ ପାଇଁ ସର୍ଭେ କରାଯାଇ ତାଙ୍କୁ ଭିକ୍ଷାବୃତ୍ତିରୁ ନିବୃତ୍ତ ରହି ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାର ଯୋଜନା ବିଗତ ବର୍ଷରେ କରାଯାଇଥିଲା। ଏଥିପାଇଁ ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଗତ 2015ରେ ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତିଙ୍କ ପାଇଁ ସର୍ଭେ କରିବା ପାଇଁ ଓ ସେମାନଙ୍କ ତାଲିକା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଝାରସୁଗୁଡ଼ା ଜିଲ୍ଲାର ଗ୍ରାମାଞ୍ଚଳରେ ଶହ ଶହ ଭିକାରୀ ଭିକ୍ଷା କରୁଥିବା ବେଳେ ସରକାରୀ ରିପୋର୍ଟ ସଠିକ୍ ତଥ୍ୟ ଦେଉନଥିବାର ନଜରକୁ ଆସିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରୀ ସହାୟତା ପାଇବା ପାଇଁ ବିଭିନ୍ନ ମହଲରୁ ଦୀର୍ଘଦିନ ଧରି ଦାବି ହେଉଛି। ମୁନ୍ନା ଯାଦବ, ମଙ୍ଗଲୁ ମୁଣ୍ଡା, ସୁନି ବାହାଦୁର ରାୟ, ବିଷୟ ବାହାଦୁର ରାୟ, ଗୋଲାପୀ ରାନୀ ଚକ୍ରବର୍ତ୍ତୀ ଏମାନେ ଝୁପୁଡ଼ିପଡ଼ାରେ ଦୀର୍ଘଦିନରୁ ରହି ଆସୁଥିବା ବେଳେ ଚୌକିପଡ଼ା ଓଭରବ୍ରିଜ୍ ନିର୍ମାଣ ପାଇଁ ଭାଙ୍ଗିଥିବା ବେଳେ ଏମାନେ କୁଡ଼ିଆ କରି ଫାଟକ ପାଖରେ ରହୁଛନ୍ତି। ଏମାନେ ସରକାରୀ ସହାୟତା ପାଉନାହାନ୍ତି। Bureau report, viral Jharsuguda.
ଆମେ ଝୁପୁଡ଼ିପଡ଼ାରେ ଆଗ ଥିଲୁ। ଝୁପୁଡ଼ିପଡ଼ା ଭାଙ୍ଗିଗଲା। ଭାଙ୍ଗିଗଲା ବେଲେ ଏବେ ଝୁପୁଡ଼ି ବନେଇକରି ଅଛୁ। ଆମକୁ କିଛି ସହାୟତା ବି ମିଳୁନି। ଆମକୁ କିଛି ସହାୟତା କରିବେ ଆପଣମାନେ ହେଲେ ଆପଣଙ୍କର ଦୟା ଧରମ କିଛି ବି ହୋଇପାରେ। ଆମର ଏମିତି ଭିକ ମାଗିକରି ବି ଖାଉଛୁ। ନା ଏପଟେ ନା ସେପଟେ କିଛି ହେଉନି। ଘର ଫର ତ ସବୁ ଭାଙ୍ଗିଦେଲେ।
ଘର ନେଇଗଲେ, ଫଟୋ ଫଟୋ କିଛି ମିଳିଲା, ସୁବିଧା କିଛି ନେଲା ସବୁ ତ।
ସବୁ ନେଇଗଲେ।
ଆଜ ଜମା କାଲ ଜମା କେତେ ବର୍ଷ।
Sri Jagdamba Jewelers, an exclusive showroom for 100% hallmark jewelry. Eye-catching designs with 100% purity guaranteed. Get attractive discount on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda.